ଦେଖନ୍ତୁ, ଆପଣ କାନ୍ତାରା ଦେଖିଛନ୍ତି ବୋଲି ଆପଣଙ୍କୁ ଲାଗୁଛି ବୋଧେ ଏଇଟା କାନ୍ତାରା ଭଳିଆ ହେଇଥିବ ବୋଲି। କାଙ୍ଗୁଲା ମା ହେଉଛନ୍ତି ମା ଦକ୍ଷିଣକାଳୀଙ୍କର ଆଉ ଏକ ରୂପ। ସେ ଗାଁରେ, କାଙ୍ଗୁଲା ଗାଁରେ ଗୋଟେ ଦଣ୍ଡୁଆ ଲାଇଫରେ ଘଟିଥିବା ଘଟଣାକୁ ନେଇ ହେଉଛି ସିନେମା। କ'ଣ ଘଟିଥିଲା ଗୋଟେ ଦଣ୍ଡୁଆର ଲାଇଫରେ, ତାକୁ ନେଇକି କଥା ସିନେମା କାଙ୍ଗୁଲା। ପ୍ରଥମ କଥା, ଦଣ୍ଡ ନାଚ କ'ଣ ସେ ବାବଦରେ ଅଧା ଲୋକ ଜାଣି ବି ନଥିବେ। ଫାର୍ଷ୍ଟ ଅଫ୍ ଅଲ୍, ଆପଣ ସମସ୍ତଙ୍କୁ ବିନମ୍ର ନମସ୍କାର। ଫିଲ୍ମ ହେଉଛି ଅନୁଗୁଳ ଗୋଟେ ଗାଁ, ଯେଉଁ ଗାଁର ନାଁ ହେଉଛି କାଙ୍ଗୁଲା, ଆଉ ଯେଉଁଠିକି କାଙ୍ଗୁଲା ମା ହେଉଛନ୍ତି ବହୁତ ପ୍ରତ୍ୟକ୍ଷ। କାଙ୍ଗୁଲା ମା ହେଉଛନ୍ତି ମା ଦକ୍ଷିଣକାଳୀଙ୍କର ଆଉ ଏକ ରୂପ। ସେ ଗାଁରେ, କାଙ୍ଗୁଲା ଗାଁରେ ଗୋଟେ ଦଣ୍ଡୁଆ ଲାଇଫରେ ଘଟିଥିବା ଘଟଣାକୁ ନେଇ ହେଉଛି ସିନେମା। ଆଉ ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଦଣ୍ଡ ନାଚ କେତେ ପ୍ରସିଦ୍ଧ ଆମ ଓଡ଼ିଶାରେ, ସ୍ପେଶିଆଲି ବ୍ରହ୍ମପୁର, ଅନୁଗୁଳ, ନୟାଗଡ଼। ତ ଅନୁଗୁଳର ଦଣ୍ଡ ନାଚକୁ ନେଇ ଏ କଣ୍ଟେଣ୍ଟ। କ'ଣ ଘଟିଥିଲା ଗୋଟେ ଦଣ୍ଡୁଆର ଲାଇଫରେ, ତାକୁ ନେଇକି କଥା ସିନେମା କାଙ୍ଗୁଲା।
ଏଇଟା ଟିକେ କାନ୍ତାରାର।
ଦେଖନ୍ତୁ, ଆପଣ କାନ୍ତାରା ଦେଖିଛନ୍ତି ବୋଲି ଆପଣଙ୍କୁ ଲାଗୁଛି ବୋଧେ ଏଇଟା କାନ୍ତାରା ଭଳିଆ ହେଇଥିବ ବୋଲି। ଆପଣ ନିଜେ କୁହନ୍ତୁ, ଦକ୍ଷିଣକାଳୀ କାହାର? ଆମ ସମସ୍ତଙ୍କର ନା ନାହିଁ? ଦଣ୍ଡ ନାଚ କିଏ କରେ? ଦଣ୍ଡ ନାଚ ଆମ ଓଡ଼ିଶାର ନୟାଗଡ଼ରେ ହୁଏ, ଅନୁଗୁଳରେ ହୁଏ, ବ୍ରହ୍ମପୁରରେ ହୁଏ। ତେଣୁ ସାମାନ୍ୟ ଛୋଟ ଛୋଟ ଜିନିଷକୁ ଦେଖିକି ଆମେ ଯଦି କନେକ୍ଟ କରିବା, ତାହେଲେ କେମିତି ହେବ? ଫାର୍ଷ୍ଟ ଅଫ୍ ଅଲ୍, ଏଇଟା ଗୋଟେ ରିଏଲ୍ ଇନସିଡେଣ୍ଟକୁ ନେଇ କଥା। ରିଏଲ୍ ଇନସିଡେଣ୍ଟକୁ ନେଇକି ସିନେମା ହେଉଛି କାଙ୍ଗୁଲା।
ସମ୍ବିତକୁ କାହିଁକି ନେବା ପାଇଁ?
ଦେଖନ୍ତୁ, ପ୍ରଥମ କଥା ତ ସମ୍ବିତଙ୍କର ଏଇଟା ଗୋଟେ ବଡ଼ କମ୍ବ୍ୟାକ୍ କାଙ୍ଗୁଲା ଫିଲ୍ମରେ। ଆଉ ଏଇ କମ୍ବ୍ୟାକ୍ କାହିଁକି, ସେଟା ସିନେମା ଦେଖିଲେ ଲୋକମାନେ ଜାଣିବେ। ସେ କ୍ୟାରେକ୍ଟର ପାଇଁ ସେ କେତେ ଜଷ୍ଟିଫାଏଡ଼୍, ସେଟା ଫିଲ୍ମ କହିବ ମୋ ଅପେକ୍ଷା। ହଁ, ଟିକେ ଡିଫରେଣ୍ଟ କ୍ୟାରେକ୍ଟର କରିଛନ୍ତି। ଗୋଟେ ନୂଆ ଚରିତ୍ରରେ ସମ୍ବିତ ଆସିଛନ୍ତି। କେବଳ ସମ୍ବିତ ନୁହନ୍ତି, ସବୁ ଆକ୍ଟର ମାନେ ଗୋଟେ ନୂଆ ଚରିତ୍ରରେ ଆସିଛନ୍ତି। ପୁପିନ୍ଦର ହୁଅନ୍ତୁ, ଅଭିଷେକ ହୁଅନ୍ତୁ, ସୂର୍ଯ୍ୟମୟୀ ହୁଅନ୍ତୁ। ଆଉ ଏତିକି କହିବି, ଗୋଟେ ସିନେମା, ଗୋଟେ ଚେଷ୍ଟା ଆମ ଓଡ଼ିଶାର କଲଚର ସହିତ ଗୋଟେ କମର୍ସିଆଲ ଟଚ୍। ଲୋକମାନେ ଫିଲ୍ମ ହଲ୍କୁ ଯିବେ, ଇନଫର୍ମେଟିଭ୍ କଥା ପାଇବେ, ତା ସହିତ ମଜା କରିବେ, ମସ୍ତି କରିବେ, ଗୋଟେ ଫିଲ୍ମକୁ ଏନ୍ଜୟ କରିକି ଆସିବେ। ଯେଉଁମାନେ ନୟାଗଡ଼, ବ୍ରହ୍ମପୁର ଏସବୁ ଏରିଆର ନୁହନ୍ତି, ଭୁବନେଶ୍ୱରରେ ରହୁଥିବା ଅନେକ ଗୁଡ଼ିଏ ଲୋକ ତ ଜାଣିନଥିବେ ଦଣ୍ଡନାଚ କେମିତି ହୁଏ, କାହିଁକି ହୁଏ, କେତେ ପ୍ରଥା ଥାଏ, କେତେ ପ୍ରକାର ଦଣ୍ଡ ଥାଏ। ତ ପ୍ରଥମ କଥା, ଦଣ୍ଡକୁ ନେଇ ପ୍ରଥମ ଥର ଏମିତି ଏକ ସିନେମା, କ'ଣ ହୁଏ ସେ ଘଟଣାରେ। ଆଉ ଦ୍ୱିତୀୟ କଥା, ଗୋଟେ ଦଣ୍ଡୁଆ ଲାଇଫଟା କେତେ କଷ୍ଟଦାୟକ, ଆଉ ଗୋଟେ ଦଣ୍ଡୁଆ ଲାଇଫରେ କ'ଣ ଘଟଣା ଘଟିଥିଲା, ତାକୁ ନେଇକି ସିନେମା।
ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ?
ନାଇଁ, ମୁଁ କେବଳ ଡିରେକ୍ଟର। ମୋତେ ତ ସବୁ ଚରିତ୍ରରେ ଆପଣମାନେ ଦେଖିବାକୁ ପାଇବେ, କାହିଁକିନା ପ୍ରତ୍ୟେକଟି ଚରିତ୍ର ଭିତରେ ମୁଁ ଅଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।